ଅତି ଯତନରେ ଗଧକୁ ମଣ୍ଡିଲେ ହୋଇବ କି ଅଶ୍ୱ ସରି। ଶୁଣୁଥ ତାରା ଭାଇ, ଅତି ଯତନରେ ଗଧକୁ ମଣ୍ଡିଲେ ହୋଇବ କି ଅଶ୍ୱ ସରି।
ଆଚ୍ଛା।
ବାଉଁଶ ଗଛରେ ମଳୟ ଲାଗିଲେ ବାସେ କି ଚନ୍ଦନ ପରି। ଆଜ୍ଞା ମାନେ, ଯଦି ଗଧକେ 20 ଖଣ୍ଡ ବି ଯଦି ସାବୁନ ମଖାମା, ଯେନ୍ତି କରି ବି ତାହାକେ ଯଦି ସଜାମା, ଘୋଡ଼ା ନା ହୁଏ ଆଜ୍ଞା। ଅତି ଯତନରେ ଗଧକୁ ମଣ୍ଡିଲେ ହୋଇବ କି ଅଶ୍ୱ ସରି। ବାଉଁଶ ଗଛରେ ମଳୟ ଲାଗିଲେ, ବାଉଁଶ ଗଛ ଆଜ୍ଞା ମାନେ ଯେତେ ପବନ ପିଟିଲେ ବି ଚନ୍ଦନ ନା ବାସେ।
କେବେ ନା ହୁଏ, କେବେ ନା।
ବାଉଁଶ ଗଛରେ ମଳୟ ଲାଗିଲେ ବାସେ କି ଚନ୍ଦନ ପରି।
ଆଚ୍ଛା।
ହେଁ?
ହଁ, ଇଟା ସେ ତାରା ବାହାକ ଦେଖଲ ପିଲେ? ଏ ପିଲେ, ଇଟା ସେ ତାରା ବାହା। ମୁଇଁ ନରେନ୍ଦ୍ର ବାହାକ ଆଜ୍ଞା।
ହଁ।
ହଁ। ଏ ପିଲେ, ତୁମେ କାହା ବାହାକ ବୋଇଲେ?
ହଁ।
ମୁଇଁ ନା କହିଲ ଆଜ୍ଞା। ମୋর ନା ହଉଛେ ନରେନ୍ଦ୍ର। ମୋর ନା ହଉଛେ ନରେନ୍ଦ୍ର।
ନରେନ୍ଦ୍ର।
ଆର୍ ଏନ୍ତା ଗାହକ ବାହାକ କିନି ମୋর ଚାରି ତରା କିନ୍ଦ୍ର ହଉଛେ ନରେନ୍ଦ୍ର। ମୁଇଁ ହଉଛେ ସେ ନରେନ୍ଦ୍ର। ଏ ତାରା ଆଜ୍ଞା ମାନେ ପଚରଉଛନ୍ ଦେଖ, ହେଲେ ତୋତେ କିଏ ତାରା ହେଲେ ବୋଲବା?
ବିଲକୁଲ ନାହିଁ।
ହଏ ବୋ।
ବିଲକୁଲ ନାହିଁ।
ଏହା ଦିନେ ପ୍ରଶ୍ନ ମୁଇଁ କହିଥିଲି ଆଜ୍ଞା।
ହଁ।
ଯେତେବେଳେ ସୂର୍ପନଖାକେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଯେତେବେଳେ ନାକ କାଟି ନେଇଯାଅ, ବେଲେ ଯେତେବେଳେ କାଟି ନେଲେ ଯାଇକି ତା ଦଦାକେ କହିଛେ।
ହଁ, କାଟି ନେଇଯାଅ।
କେବେ ବଢିଆ କଥା ଆଜ୍ଞା, ପୁରାଣ କଥା ମାନେ। ମା ମାଉସୀ ମାନେ ଶୁଣୁଛ ଯେ ଇ ବେଲା ଯେତେବେଳେ କାଟି ନେଲେ ପରେ ଆଜ୍ଞା, ସେ ପରେ ଜଙ୍ଗଲକେ ପଲାଲା।
ଜଙ୍ଗଲକେ ପଲାଲା।
ଏ ତାରା ହେ ଜଙ୍ଗଲକେ କାହିଁ ଯାଇଥିଲା? ଡାଲ ବେନେଇ ଯାଇଥିଲା କାରେ? ହଏ ବୋ, ତାଙ୍କର କାଠ ନା ଥାଇ ଡାଲ ବେନଉଥିଲା କାଁ? ତତେ ସରମ ଲାଗବାର କଥା ତାରା। ଯୁକ୍ତି ମୋର ସାଙ୍ଗେ ନାଇଁ କରବୁ। ଆଉ ଏହା ଦିନେ ବାରମ୍ବାର ଖାଲି ଗୋଟେ କଥା କହୁଛେ।
ହଁ।
ଓରେ ନରେନ୍ଦ୍ର, ତୁଇ ତିନ ପଢିଛୁ ବୋଲୁଛେ। ସତ୍ କଥା ଆଜ୍ଞା, ମୁଇଁ ଗୋଟେ ଏକଦମ ମୁରୁଖ ବାହା। ବୁଝିଲ କି ନାଇଁ?
ହଁ।
ଯଦି ମୁରୁଖ ନାଇଁ ହେଇତି, ମୃଦଙ୍ଗ ନା ବଜେଇ ଦେତି ଆଜ୍ଞା। ବାହା ହେଇକି ଆମେ ବାହା ମାନେ କିନି ବେଲଗିଆ ହେଇଯାଉଛେ। ମୁଇଁ ଭଗବାନ ମୁରୁଖ ଲୋକ ବୋଲି ମୁଇଁ ବାହା କହିଲା। ହେଲେ ବାବୁ ତାରା ତ ପଢା ଲୋକ। ଏ ତାରା ଶୁଣୁଥା। ବୁଝିଲ କି ନାଇଁ? ମୁଇଁ ଆଜ୍ଞା ହିନ୍ଦୀ ନାଇଁ ଜାନେ, ଓଡ଼ିଆ ନାଇଁ ଜାନେ, ଇଂଲିଶ ନାଇଁ ଜାନେ, ଆନ୍ଧ୍ରା ନାଇଁ ଜାନେ, ଛତିଶଗଡ଼ି ଗଲେ ନାଇଁ ଜାନେ।
କିଛି କିଛି ନାଇଁ ବୋଲ।
ହେଲେ ଦେଖ, ଇନ ପ୍ରଶ୍ନ ହଉଛେ।
ପ୍ରଶ୍ନ ହଉ।
ଦେଖ, ଅନ୍ ମୁଇଁ କହୁଛେ ଆଜ୍ଞା।
ହଁ।
କେନ୍ତା ପଢା ଆର୍ କେନ୍ତା କିନି ତିନ୍ ପଢା ଯେ ଦେଖବୁ।
ହଁ।
ଏ ତାରା ଇଆର ଜାଗାରେ ତାତେ ଲାଜେ ନା ହୋ। ଏ ତାରା ଟନ୍ ଟନ୍ ରେ।
Ton ton.
ଏ ତାରା ଟନ୍ ଟନ୍। ଏ ତାରା ଲଢ଼ବୁ। ବିଦ୍ୟା ତୁ ଲଢ଼ ମୋର ସାଙ୍ଗେ ଦେଖ। ତୁଇ ବୋଲଛୁ ମତେ ତିନ୍ ପଢା ବୋଲୁଛୁ।
ଆସି ଯାଉ।
ତିନ୍ ପଢା ବୋଲେ ଆଜ୍ଞା, ମୁଇଁ ଗୁଟେ ଅକ୍ଷର ବି ନା ପଢି। ହେଲେ ଭଗବାନ ମତେ ଦେଇଛନ୍, କେନ୍ତା ଜ୍ଞାନ ଦେଇଛନ୍ ଦେଖ।
ଆସୁ, ଆସୁ।
ମୁଇଁ ଅନୁ କହୁଛେ ଆଜ୍ଞା।
ହଁ।
ଅନ୍ତରେ ବିଭୁ ପରମେଶ୍ୱର ଅଖିଳ ସୂତ୍ରଧାରମ।
ସୂତ୍ରଧାର।
ଅତି ଅତିଭୂତମ କିନି ଖ୍ୟାତମ ଗୋକୁଲେ ଅବତାରମ। ଇଟା ଅ ଗଲା ଆଜ୍ଞା।
ହଁ।
ତାପରେ ଆ, ଆରତ ତ୍ରାଣ ନାରାୟଣ ଗୋପୀ ବୀର ହାସୀ।
ଆଚ୍ଛା।
ଆଦ୍ୟ ଗୋକୁଳେଶ ବୃନ୍ଦାବନବାସୀ।
ବେଶ, ବେଶ।
ଆ ଗଲା।
क्या बात!
ଈଶ୍ୱର ବୈକୁଣ୍ଠ ତ୍ରିଭୁବନ ଇନ୍ଦ୍ର କାନ୍ତି ନବଘନ, ଇନ୍ଦ୍ର କାନ୍ତି ନବଘନ। ଅ ଆ ହର୍ଷେଇ ଦୀର୍ଘେଇ ଯାଇଛେ। ଇନୁ କେନ୍ତା ମୁଇଁ ଯେନ୍ତା କେତେ ପଢା ବାହାର।
ଆଉ ନି ନା ହେନ। ବେଲେ କେନ୍ତା କର୍ମା ସେଇଟା? ଏ ଟିକେ ଅଛି।
ହଁ।
ଏ ସବୁ ଦେଲୁ ନ।
କାଣା ହଉଛୁ ରେ, ନାଇଁ ଜାନବା। କିଏ ଯେ ଶୁଣିଛୁ କି ନାଇଁ?
ଗୋଟେ କଥା ଗୁରୁ।
ତୋତେ ରେଣୁଛେ, ମୋଲେ ବାଲେ ବି ବଜଉଛୁ। ବାଲେ ନା ବଜେ
ପିଢ଼ା ନ ବସିଲେ
ତାଲୁ ବାଦ୍ୟ।
ଇ ବାଲଟୁ ଆଜ୍ଞା, ଇ କେଶ ତ ଇଟା ବାଜବା।
ହଁ, ପିଲା ତ ହବା ଦେ।
ତୁ ବାଜବା।
ଗୁରୁ।
ଅରେ ଗୁରୁ ମୋହର ଲାଲଟିନ ଦେଖୁଛି, ତାରା କଣା।
ହଁ?
ଯୁକ୍ତି ଦେଇ ପାରୁଛୁ ନା ମୋର୍ ସାଙ୍ଗେ? ଖାଲି ଖେଚିଡ଼ିଆ କଥା କହୁଛୁ। ତୁଇ ହେନ୍ତା ହେଇଗଲା, ତୁମର ଘରେ ସେନ୍ତା ହେଲା, ତୁଇ ଏହଙ୍କାର ପୁଅ। ଆରେ ଏଇଟା କୀର୍ତ୍ତନ ପହଲା କୀର୍ତ୍ତନ କରୁଛି, ଶ୍ଲୋକଟେ ବଜାଲୁ।
ନୁହେଁ ସେ। ବିଲକୁଲ ନାଇଁ, ହେଟା ହାତରେ ହୁଏ।
ଏ ପେଚା, ଇଆଡ଼େ ଦେଖ, ପେଚା, ଇଆଡ଼େ ଦେଖ।
ଆସୁ।
ଗୁରୁ, ପାଠ ନା ପଢଲେ କାଣା ହେଲା? ଏଟା ବି ଗୋଟେ ବିଦ୍ୟା ହେ କି ନାଇଁ ଆଜ୍ଞା ମାନେ? ସମସ୍ତଙ୍କର ଦ୍ୱାରା ସବୁ କଥା ନାଇଁ ଥାଏ ବାବୁରେ, ଯାର ଦ୍ୱାରା ଯେନ୍ କଥା ଥିସି, ହେଁ? ତ ବାବୁ, ମତେ ଗୋଟେ ପ୍ରଶ୍ନଟେ ପଚରିଥିଲେ, ଅଷ୍ଟଲକ୍ଷ୍ମୀ କିଏ? ମୁଇଁ କହୁଛେଁ ଭାଇ।
କହ, କହ, କହ।
ହେଁ? ଦେଇନ ତାଙ୍କରଟା, ଆର୍ ତାରପରେ ଫେର ପ୍ରଶ୍ନ କର୍ମା।
ସତ୍ କଥା ତ ଆଜ ତ।
ହେଟା ନାଇଁ ରଖବୁ, ମଇଲା ଝୋଲା କି ନି ଭଲ।
ହଁ, ହଁ। ଶୁଣୁଥ ବଡ଼ ଭାଇ, ଧନଲକ୍ଷ୍ମୀ, ଗୃହଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଗଜଲକ୍ଷ୍ମୀ। ଆର୍ ତିନିଟା ତମକୁ ଛାଡ଼ିଲେ। ତମେ ଜାନିଛ କି ନାଇଁ ଯେ ମୁଇଁ ତମକୁ ପରୀକ୍ଷା କରୁଛି? ହେଁ? ଆସ ବାବୁରେ ଗୀତ ଶୁଣୁଥା ମୋର ବଡ଼ ଭାଇ, ଗୀତ ମାନେ ଗୀତ ଗାଉଛ। ଆରେ କୀର୍ତ୍ତନ କୀର୍ତ୍ତନ ଗୀତ ଗାଇବାର କଥା। ଏ ପିଲେ ଭାବ ରସିଆ ରେ ମୁଇଁ ତ।
ଏ ଗୀତ ଶୁଣରେ ପାଗଳ ହେଇଯିବ ଏ।
ଭାବ ରସିଆ।
क्या बात, क्या बात!
କେନ୍ତା ଲାଗୁଛେ ତାରା ଭାଇ?
ତୁମେ କାଇଁ କହୁଛ?
ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ, ଭାବ ରସିଆ ରେ ମୁଇଁ ତୋର। क्या बात! ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଗୀତକେ ଯାଇକରି ହେ ତାରାକେ ପହଲା ବାଦ୍ୟଟେ ମୁଇଁ ଦେଖାଉଛେଁ ଦେଖ।
ହଁ, ହଁ।
ରଙ୍ଗୀନ ଟପାଟେ ଦେଖ, ମୋର୍ ପଛେ ଆସ।
ପଛେ, ପଛେ।
ହଁ, ଆଗେ ନାଇଁ ଯିବ।
ହଁ, ହଁ, ହଁ।
ଆଗେ ନାଇଁ ଯିବ। ଇଆଡ଼େ ଦେଖ, ଏ ତାରା।
ଏ ପିଲେ।
ବାଦ୍ୟଟା କାଁ କରବା?
ଏ ପିଲେ। ଆରେ ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ତାରପରେ କାଣା ଅଛି ପିଲାମାନେ?
ଏ ତାରା, ଜହ କେନ୍ତା କେନ୍ତା ଲାଗଲେ ମତେ କହେବୁ ରେ ତାରା। ଏ ତାରା।
ଶ୍ରୀକୃଷ୍ଣ ଭଗବାନ।
ଏ ତାରା, ଜହ ତତେ ସଁ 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 ଲାଗବା ବୋଲେ ମତେ କହେବୁ। ଭ୍ୟାକ୍ସିନ ଦେମି ରେ। ଶୁଣୁଥ।
ଏ ପିଲେ, ଆରେ ଭାବେ ବାନ୍ଧିଥିଲା ମତେ। କିଏ ବାନ୍ଧିଥିଲା?
କିଏ ବାନ୍ଧିଥିଲା?
ପିଲାମାନେ ଓ ଯଶୋଦା ମା ଗୋ ସେ। ତାପରେ କେନ୍ତା ଅଛି ଗୁରୁ?
ମତେ ବାଧ୍ୟ ତୁଇ।
ହେଁ? ସେ ଯଶୋଦା ମା କୃଷ୍ଣଙ୍କୁ ଭାବେ ବାନ୍ଧିଥିଲେ ବାବୁରେ।
ବାଦ୍ୟ ଯେନ୍ ମତେ ନାଇଁ ଦେଖଉଛୁ, ତୁଇ କେଭେ ମତେ ବାଦ୍ୟ ଦେଖାସୁ?
ହଁ।
ବୁଝିଲୁ କି ନାଇଁ?
ହଁ।
ବାଦ୍ୟ କାଣା ଦେଖାବୁ ବୋ ମତେ ତୁଇ?
ହଁ, ହଁ, ହଁ।
ତାରା, ଖୋଲ ଧରିକରି କହୁଛେଁ। ଖୋଲ ବାଦ୍ୟ ତ, ଇ ରଙ୍ଗୀନ ବାହାକ ଯେନ୍ ଗୁଡ଼ା ତୁ ଚଲତୁ ଅଛୁ। ହଁ। ଖାଲି ଗୁଟେ ବାହାକ ଥିଲା ମୋର୍ ସାଙ୍ଗେ। ହଁ। ସେ ବୋବରା କାଁ କରବୁ, ଭାନୁମତି ନିକେ ପଲେଇଗଲା। ହଁ। ଯେନ୍ଟା କି ମନୋଜ ବାହାକ ମୋର୍ ସାଙ୍ଗେ ଲଢ଼େଇ କରୁଥିଲା। ହଁ। ଆର୍ ତୁଇ କେରେ ହେସୁ ବୋ? ତୁଇ କେରେ ହେସୁ? ହେ ଖଣା ଦେ, ହେତାକେ ମାରମି। ହଏ ବୋ।
ହଁ।
ଇ କେରେ ହେସି କେନ୍ତା କର? କେରେ ହେସି ଜାନିଛୁ?
ହଁ।
ଆଜ୍ଞା।
ହଁ।
ସମୁଦ୍ର କି ମହାନଦୀ କି କେତେବେଲେ ଗର୍ବ ନାଇଁ କରେ ଆଜ୍ଞା।
ନା କରେ ଗର୍ବ।
ଶୁଣୁଥା କଥା ମାନେ ବୁଝେଇ ଜାନୁଥିଲେ ଗୁରୁ। ଏ ପଢ଼ା। ହବ ଏ ପଢ଼ା। ସମୁଦ୍ର କି ମହାନଦୀ କେତେବେଳେ ଗର୍ବ ନାଇଁ କରେ।
ଗର୍ବ ନାଇଁ କରେ।
ଆର୍ ମଘା ପୂର୍ବା ତୁ ଯଦି ଭୁରାଟେ ମାରି ନେଲା ଆଜ୍ଞା।
ହଁ।
ମଘା ପୂର୍ବା ତୁ ଯଦି ଭୁରାଟେ ମାରି ନେଲା।
ହଁ।
ହେ ନାଲ ଲଲିଆ ଚେଡ଼େରୁ ଉଷ ଦେସ ନା ଟିଙ୍ଗାଲି ଆସନ୍ ଏନ୍ତା କଣ? ମଘା ପୂର୍ବା ତୁ ଭୁରେ ମାରି ନେଇଥିବା, ବେଲେ ଦିନେ ଡଙ୍ଗା ଲାଗି ଯିବା।
ହଁ। ହଁ।
ଦିନେ ଡଙ୍ଗା ଲାଗିଗଲା କି ନି?
ହଁ, ହଁ।
ମହାନଦୀକେ କାଁ ବୋଲୁଛେ ହେ, ଜାନିଛୁ ହେ ନାଲ ନଲିଆ?
ହଁ।
ଇ ମହାନଦୀକେ ବୋଲୁଛେ?
ହଁ।
ଏ ଦେଖ ରେ, ମୁଇଁ ଡଙ୍ଗା ଲାଗିଛେ। ଦେଖ ରେ, ମୁଇଁ ଡଙ୍ଗା ଲାଗିଛେ। ହେଲେ ଦେଖିଛୁ, ବିନକା ଘାଟ ଇହା ଜିନିଷ ନା, ବ୍ରିଜ ହେଇଗଲା।
ହଁ, ହଁ।
50 ଲକ୍ଷ ଠିକା ଯାଉଥିଲା।
ଯାଉଥିଲା।
ହେଲେ କେଭେ ଗର୍ବ ନା କରି।
ଗର୍ବ ନା କରି।
ହେନ୍ତା ତୁଇ ନଲିଆ, ମୁଇଁ ମହାନଦୀ ଦାଏ ଜାନିଥା ଏ। ଏ ପେଚା। ଆରେ ତୋତେ କିଛି ନାଇଁ ଲାଗବାର ରେ? ତୁଇ ମରାମରି ନାଇଁ କରୁ ତ? ହେ, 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 ଦେଖ, ହସି ନେଲା, ହେ, ହେ, ହେ। ମତେ ବୋଲୁଛେ?
ହଁ।
ତୁଇ କାଣା ହଉଛୁ ରେ ବୋଲୁଛେ।
ଆଚ୍ଛା, ଆଚ୍ଛା।
ଆରେ ବଝା ବୋଲୁଛେ।
ହଁ।
ଆରେ ବଝା ବୋଲୁଛେ। ମୁଇଁ ବଝା ବୋ। ମୁଇଁ ବଝା। ମୁଇଁ ଯଦି ବଝା କେତେବେଲେ ତୋର ଟେବୁଲ କହୁଛି, ଲୋକେ ଭାଙ୍ଗଲି କହ ତ। ଭାଙ୍ଗଲି କାକଣା?
ବଝା।
ମା, ନା, ଗୋଟେ ବଜାମି। ଇଆଡ଼େ ବଜାମି ଦେଖୁଥା।
ଦେଖିଲେ? ଆରେ ଅଇଁଠା ଖୁଆଲା ମତେ ଗୋ, ଅଇଁଠା ଖୁଆଲା ମତେ। କିଏ ଖୁଆଲା? ପିଲାମାନେ ବୋ, ଶବରୀ ମା ଗୋ ସେ। ଭାବରସିଆରେ ମୁଇଁ ତ।
ଏ ପିଲେ।
ହଁ, ହଁ, ହଁ।
ଦିଅ, ସେଲାଇନ୍ ଲାଗବା, ଦିଅ।
ହଁ, ହଁ, ଠିକ ଅଛି, ଠିକ ଅଛି।
ହଁ, ହଁ। ଆସୁ, ଆସୁ।
ହଁ।
ହେନ୍ତା ଲାଗବା ଗୁରୁ। ଆସୁ, ଆସୁ, ଟିକେ ଆସୁ।
ଭାଇ, ଆରେ ଆସୁ।
ଜଲଦି ଆସୁ, ସମୟର ଅଭାବ।
ହଁ, ହଁ।
ଏ ପିଲେ, ଭାବରସିଆରେ ମୁଇଁ ତ। ତ ଗୁରୁ, କୀର୍ତ୍ତନଟା କୀର୍ତ୍ତନ ଭିତରେ ହେଲେ ଯାଇକି।
ହଁ, ହଁ।